So hello my dear learners, welcome to Swiss Sir Classes. ସମସ୍ତଙ୍କୁ ନମସ୍କାର। ତ ଆଜି ଆମେ ନା ଓଟିଇଟି 2026 ପାଇଁ ଯେଉଁ ସର୍ଟ ନୋଟିଫିକେସନ୍ ଆସିସାରିଛି କି ଆପଣଙ୍କର 3 ମେ, ମାନେ ଆପ୍ରୋକ୍ସିମେଟଲି 3 ମନ୍ଥସର ଟାଇମ୍ ଅଛି, ତା ରିଲେଟେଡ଼୍ ଆକ୍ଚୁଆଲି ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି। ତ ତା ରିଲେଟେଡ଼୍ 2026 ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍, ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ରହିବ, ଆପଣଙ୍କର କେଉଁ ଷ୍ଟ୍ରାଟେଜି ବେଟର୍ ହେବ ଇମ୍ପ୍ଲିମେଣ୍ଟ କରିବା ପାଇଁ, exam pattern, planning, strategy, common mistakes ଯେଉଁଗୁଡ଼ାକି ଆପଣ ଆଭଏଡ଼ କରିବେ, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ଆଉ ଯଦି ଆପଣ ଓଟିଇଟି କ୍ଲିଅର୍ କରି ଜଣେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଆପଣ ସ୍କିପ୍ କରିବେ ନାହିଁ ଆଉ କମ୍ପ୍ଲିଟଲି ଲାଷ୍ଟ ଯାଏଁ ଦେଖିବେ। I Hope କି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ଓକେ, ତ ପିଲେ ଷ୍ଟାର୍ଟ କରିବା ପୁରା କମ୍ପ୍ଲିଟ୍ ଡିଟେଲ୍ସ ସୁଜିତ ସାର୍ଙ୍କ ସହିତ। ଟିଇଟି ପିଲେ, ଟିଇଟି କ'ଣ ନା ଟିଇଟି ହେଉଛି ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଶିକ୍ଷକଙ୍କ ଯୋଗ୍ୟତା ପରୀକ୍ଷା। ତ ପିଲେ, ଇଏ ବେସିକାଲି ଗୋଟେ ଫିଲ୍ଟର ଆଉଟ୍ କରେ ଭଲରୁ ଆହୁରି ଭଲ ଟିଚରଙ୍କୁ ବାଛିବା ପାଇଁ। ଓକେ ପିଲେ, ଭଲରୁ ଆହୁରି ଭଲ ଟିଚରଙ୍କୁ ବାଛିବା ପାଇଁ। ତ ଏଇଟା ବେସିକାଲି ଟୁ ଟାଇପ୍ସର ଟିଇଟି ଏକ୍ଜାମକୁ ଦେଖିବା। ଗୋଟେ ଆପଣ ସେଣ୍ଟ୍ରାଲ ଲେଭେଲରେ କ'ଣ ସିଟେଟ୍ ଦିଅନ୍ତି ସମସ୍ତେ, ସିଟେଟ୍ ନାଁ ଶୁଣିଥିବେ, ୟୁଟ୍ୟୁବ୍ ଖୋଲିଲାନି ସିଟେଟ୍ ଏକ୍ଜାମ୍, ଠିକ୍ ଅଛି। ଆଉ ଗୋଟେ ହେଉଛି ଆମର ଷ୍ଟେଟ୍ ୱାଇଜ୍। ତ ସବୁ ଷ୍ଟେଟ୍ର ନିଜର ଅଲଗା ଅଲଗା ଟିଇଟି ଏକ୍ଜାମ୍, ଯେମିତିକି ୟୁପି ଟେଟ୍ ହେଇଗଲା, ଓକେ, HTET ହେଇଗଲା, ଆମ ଓଡ଼ିଶାରେ ଓଟିଇଟି ହେଉଛି, ତାପରେ ଆପଣମାନେ OSTET ଦେଉଛନ୍ତି। ତ ଏଇ ଭିଡ଼ିଓରେ ଆମେ ଓଟିଇଟି ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଏଇଟା 2011 ଠାରୁ ଗୋଟେ ଇମ୍ପ୍ଲିମେଣ୍ଟ ହେଲା କି ଗୋଟେ ଏଲିଜିବଲ୍ ଟେଷ୍ଟ କରିବା, ଯେଉଁଥିରେ କି ଆମେ ଫିଲ୍ଟର କରିପାରିବା କ'ଣ ନା ଆକ୍ଚୁଆଲ୍ ନଲେଜ୍ ଆଉ କ୍ୱାଲିଟି ଏଜୁକେସନ୍କୁ। ବୁଝିହେଉଛି ବୋଲେ? ତ ଓଟିଇଟି ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଓଟିଇଟି କ'ଣ ନା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ଏଟାକୁ କଣ୍ଡକ୍ଟ କିଏ କରେ ନା BSE, Board of Secondary Education ଦ୍ୱାରା କଣ୍ଡକ୍ଟ ହୁଏ। ଆଉ ପିଲେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏହାକୁ ମନେ ରଖିବେ କି ଓଟିଇଟି ଗୋଟେ ଏମିତି ଗୋଟେ ଏକ୍ଜାମ୍, ଯେଉଁଟା ଯଦି ଆପଣ ପାସ୍ କରୁଛନ୍ତି ନା, ତାହେଲେ ଆପଣଙ୍କୁ କିଛି ଜବ୍ ମିଳିବନି, ନୋ ଜବ୍। କିନ୍ତୁ ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ ଆକୁ ପାସ୍ କରୁନାହାନ୍ତି ନା, ତାହେଲେ ବି ଆପଣ କୌଣସି ଜବ୍ ପାଇଁ ଏଲିଜିବଲ୍ ବି ହେବେନି। ତ ଆପଣ ଯଦି ଏଲିଜିବଲ୍ ହେବାର ଅଛି, ସବୁଠି ଆପ୍ଲାଏ କରିବାର ଅଛି, ତାହେଲେ ନିହାତି ଆପଣଙ୍କୁ ଓଟିଇଟି କ୍ୱାଲିଫାଏ କରିବାକୁ ପଡ଼ିବ। This is mandatory. ବୁଝି ହେଉଛି ପିଲେ? ବାକି ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ା ଡିସ୍କସନ୍ କରିବା, ଯେଉଁଟାକି ବେସିକ୍ ପିଲାଙ୍କର କମନ୍ ଡାଉଟ୍ ଥାଏ, ସେଇ ଜିନିଷ ଉପରେ କଥା ହେବା। ଏକ୍ଜାମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ତ ପିଲାମାନେ, ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣ ସିମ୍ପଲ୍ ବିଏଡ଼୍ ହେଉ କି ନହେଲେ ସିଟି ହେଉ ବା DElEd, ଏସବୁ କୋର୍ସ ଯଦି ଆପଣ କରିଛନ୍ତି, ଆପଣ ଏକ୍ଜାମ୍ ପାଇଁ ଏଲିଜିବୁଲ୍। ଆପଣ ଗୋଟେ ସେମିଷ୍ଟାର ଦେଇଥିଲେ ଚଳିବ, ଦୁଇଟା ହେଉ କି ସରିଯାଇଥାଉ, ଆପଣ ଓଟିଇଟି ପାଇଁ ଏଲିଜିବୁଲ୍ ଅଟନ୍ତି। ବୁଝି ହେଉଛି ବୋଲି? ଆପଣ ଫର୍ମ ଆପ୍ଲାଏ କରି ଏକ୍ଜାମ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ସରିଛି ସେମାନେ ଫୁଲ୍ ଡିଟେଲ୍ସ ଫିଲ୍ଅପ୍ କରନ୍ତି, ଯେଉଁମାନଙ୍କ ସରିନି ସେମାନେ କ'ଣ କରନ୍ତି, ଆପିୟରିଂ ମାରିକି ଛାଡ଼ିଲେ ବି ଚଳିବ। ଓକେ, ତାପରେ ରହିଲା ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି। ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ପିଲେ, it's a life time certificate validity. ଥରେ ଆପଣ ଭଲ ସ୍କୋର୍ କରିକି ପାସ୍ ହେଇଗଲେ ଆପଣଙ୍କୁ ଲାଇଫ୍ ଟାଇମ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି, ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ବୁଝିହେଉଛି ବୋଲେ? ତ ସବୁବେଳେ ଚେଷ୍ଟା କରେ ଯେତେ ଅଧିକାରୁ ଅଧିକା ମାର୍କ ଆପଣ ଗ୍ୟାଦର କରିବାକୁ କି ଅଧିକାରୁ ଅଧିକା ମାର୍କ ରଖିବାକୁ। ବାକି ରହିଲା କଟ୍ ଅଫ୍ ଆଉ କ୍ୱାଲିଫାଇଂ ମାର୍କସ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଭଲସେ ଶୁଣେ, କାରଣ ବହୁତ ପିଲାଙ୍କର ଡାଉଟ୍ ଏଇଥିରେ ହିଁ ଥାଏ। କଟ୍ ଅଫ୍ ମାର୍କସ୍ ହେଉଛି, ଆମ ଟୋଟାଲ୍ ମାର୍କସ୍ ହେଉଛି 150 ମାର୍କସ୍, ଆଉ ଆମକୁ ଟାଇମ୍ ବି ମିଳେ 150 ମିନିଟ୍ସ। ଆଉ କୋଶ୍ଚିନ୍ କେତେଟା ନା ସେଇ 150 କୋଶ୍ଚିନ୍। ୟାକୁ ଆପଣ ଏମିତି ମନେ ରଖିଦିଅନ୍ତୁ କି 150 ମାର୍କ, 150 ମିନିଟ୍ ଆଉ 150 କୋଶ୍ଚିନ୍। ବୁଝି ହେଉଛି? ଆଉ ଏଇଟା ପେନ୍ ପେପର୍ ଟେଷ୍ଟ, କୌଣସି କମ୍ପ୍ୟୁଟର ନୁହେଁ। ପେନ୍ ପେପର୍ ଟେଷ୍ଟରେ ଦେବେ ଆଉ ପିଓର ଅଫଲାଇନ୍ ମୋଡ଼ରେ। ଓକେ, ତ ପାସିଂ ପରସେଣ୍ଟେଜ୍ ଯଦି ଆମେ କଥା କହିବା, ତାହେଲେ ଜେନେରାଲରେ ଆପଣଙ୍କ ଦରକାର 60%, 1590। ତ ଆପଣ 90 ମାର୍କସ୍ ରଖିବାର ଅଛି, 90+ ମାର୍କସ୍ ରଖିବାର ଅଛି। ଆଉ ଯେଉଁ ଅଦର କ୍ୟାଟାଗୋରୀ ରହିଲେ, SC, ST ହେଲା, ସେଠି ଆପଣଙ୍କର ଓନ୍ଲି 50%। 150ର ଅଧା ହେଲା 75, 75+ ରଖିବାକୁ ପଡ଼ିବ 150ରୁ। ବୁଝିହେଲା ବୋଲେ? ଏ ଦୁଇଟା ଜିନିଷ କିପ୍ ଇନ୍ ମାଇଣ୍ଡ ରଖିବେ କି ଆପଣ ସିମ୍ପଲି ଦୁଇଟା ଜିନିଷ ହିଁ ଦେଖିବାର ଅଛି। ଯଦି ଆପଣ ଏତିକି ରଖିଦେଉଛନ୍ତି, ଆପଣ କ୍ୱାଲିଫାଏଡ଼୍। ଆପଣଙ୍କର ଯେତେବେଳେ ମାର୍କ ଲିଷ୍ଟ ଆସିବ, ମାର୍କ ସିଟ୍ ଆସିବ, ସେଠି ସିମ୍ପଲ୍ ଲେଖା ହେଇଥିବ ଏ ବା କ୍ୟୁ ଲେଖା ହେଇଥିବ। କ୍ୟୁ ମିନ୍ସ ହେଉଛି କ'ଣ ନା କ୍ୱାଲିଫାଏଡ଼୍।
କି ଆପଣ ଏକ୍ଜାମ୍ କ୍ୱାଲିଫାଏଡ଼୍ କରୁଛନ୍ତି। ଆଉ କିଛି ଜଣଙ୍କ ଲେଖା ହେଇଥିବ NA, NA means not qualified ବୁଝିଲେ। ତ ଚେଷ୍ଟା କରିବେ ଯେତେ ଅଧିକରୁ ଅଧିକ ମାର୍କ ରଖିବେ, ସେତେ ସିକ୍ୟୋର, କିଛି ଅସୁବିଧା ନାହିଁ। ବହୁତ ପିଲାଙ୍କ ଡାଇଟ୍ ମାନେ ଡାଉଟ୍ ଥାଏ ନା, ମାର୍କିଂ ସିଷ୍ଟମ୍ ଉପରେ କେତେ ମାର୍କ ରଖିବି, କେତେ ମାର୍କ କ୍ୱାଲିଫାଏଡ଼୍। ତ ଏଇଟା ସିମ୍ପଲ୍ ଜିନିଷ। ଆପଣଙ୍କୁ ଜେନେରାଲ ପିଲା ହେଇଥିଲେ 90 ମାର୍କ ରଖିବାକୁ ପଡ଼ିବ 150ରୁ, ଆଉ ଅଦର କାଟାଗୋରୀ ଥିଲେ 75+ ରଖିବାକୁ ପଡ଼ିବ 150। ବାସ୍, ଏତିକି ଜିନିଷ ମନେ ରଖନ୍ତୁ। ହେଲା, ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନକୁ ଯିବା ପିଲେ। ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ କ'ଣ ନା child development and pedagogy, child development ଆଉ ପେଡ଼ାଗୋଜି 30 ମାର୍କ, 30 କ୍ୱେଶ୍ଚିନ୍। ଲାଙ୍ଗୁଏଜ୍ ୱାନ୍ ଆମ ସମସ୍ତଙ୍କର ଓଡ଼ିଆ, 30 mark, 30 question. Language two English same. Mathematics ଆଉ ଏନଭାରମେଣ୍ଟାଲ ସାଇନ୍ସ। ଇଏ ହେଉଛି ପେପର୍ ୱାନ୍ ପିଲେ। ପେପର୍ ୱାନ୍ ମୁଁ ବୁଝେଇ ଦେଉଛି କି ପେପର୍ ୱାନ୍ କ'ଣ ନା ଯେଉଁଟା ରହିବ କ୍ଲାସ୍ ୱାନ୍ ଠାରୁ କ୍ଲାସ୍ ଫାଇଭ୍ ଯାଏଁ, ସେମାନେ ହେଉଛନ୍ତି ପେପର୍ ୱାନ୍। ଆଉ ଯେଉଁଟା ରହିଲା ଆମର 6 to 8, 6 to 8 ସେମାନେ ଯିବେ ପେପର୍ ଟୁରେ। ସେମ୍ ଷ୍ଟ୍ରକ୍ଚର୍ ପିଲେ, ଚାଇଲ୍ଡ ଡେଭଲପମେଣ୍ଟ ଆଉ language one, language two English ସବୁ ଦୁଇଟା ପେପରରେ ଅଲମୋଷ୍ଟ ସେମ୍। ଖାଲି ପେପର୍ ଟୁରେ ଯେଉଁ ସାଇନ୍ସ ଆଉ ଆର୍ଟ୍ସ କନଭର୍ଜନ୍ ଆସେ ହେରି, ତ ସାଇନ୍ସର କ'ଣ ରହିବ ନା ମ୍ୟାଥ୍ ଆଉ ସୋସିଆଲ୍ ସାଇନ୍ସ 60 ମାର୍କସର ସୋସିଆଲ୍ ସାଇନ୍ସରେ ଆସିବ ହେରି। ତାଙ୍କ ଯେଉଁ ଆର୍ଟ୍ସ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ସେସବୁର 60 ମାର୍କସ୍। ଠିକ୍ ଅଛି ବୋଲି। ଆଉ ଗୋଟେ ଜିନିଷ ମନେ ରଖିବେ, ଏଠି କ'ଣ ନେଗେଟିଭ୍ ମାର୍କିଂ କିଛି ନାହିଁ, ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଯେଉଁ 150 କ୍ୱେଶ୍ଚିନ୍ ଆସିବ, ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତ ବୋଲେ କ୍ୱେଶ୍ଚିନ୍ କେବେ ବି ଛାଡ଼ିକି ଆସିବନି, କାରଣ ନେଗେଟିଭ୍ ମାର୍କିଂ ନାହିଁ। ତ ଯେତେ କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିବେ ନା, ସେତିକି ହିଁ ଚାନ୍ସ ଅଛି କି ଆପଣ ଏକ୍ଜାମ୍ କ୍ଲିୟର୍ କରିଯିବେ। ହେଲା, କିଏ ଜାଣିଲା ଆପଣ ଗୋଲ ବୁଲେଇବେ ଆଉ ସେ ଭଗବାନଙ୍କ ଦୟା ହେଇଗଲା, ପାସ୍ ହେଇଗଲେ ଆପଣ। ତ ପିଲାମାନେ, ରିଲେଟେଡ଼ ଛୋଟିଆ ଷ୍ଟୋରି ମନେ ପଡ଼ୁଛି, ଟିକେ ଯଦି ଟାଇମ୍ ଦେଇକି ଶୁଣିବେ ନା, ବହୁତ ବଢ଼ିଆ ଲାଗିବ। ତ ଥରେ କ'ଣ ହେଉଛି ନା ବିଷ୍ଣୁ ଭଗବାନ ଶିବ ଭଗବାନଙ୍କୁ ଦେଖା କରିବାକୁ ଯାଉଛନ୍ତି। ଏ ବିଷ୍ଣୁ ଭଗବାନଙ୍କ ବାହନ କିଏ? ଗରୁଡ଼। ତ ଗରୁଡ଼ ପିଠିରେ ବସିକି ସେ ଯାଉଛନ୍ତି କୈଳାସ ପର୍ବତକୁ। ଯେତେବେଳେ କୈଳାସ ପର୍ବତରେ ଛାଡ଼ୁଛନ୍ତି, ତ ଗରୁଡ଼ ଛିଡ଼ା ହେଇକି ସେଇଠି ଗୋଟେ ଛୋଟିଆ ପକ୍ଷୀଟାକୁ ଦେଖୁଛନ୍ତି। ଛୋଟିଆ ପକ୍ଷୀଟେ, କୁନି କୁନି ପର, କୁନି କୁନି ଡେଣା ତାର, ବସିକି ଦେଖୁଛନ୍ତି। ତ ସେ ମିଟିଂରେ ୟମରାଜ ବି, ମାନେ ଯମ ବି ଇନଭାଇଟ୍ ଅଛନ୍ତି। ତ ସେ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ତ ସେ ପକ୍ଷୀଟାକୁ ନା ଟିକେ ଅଲଗା ଚାହାଣୀରେ ତିର୍ଛେଇକି ଦେଖୁଛନ୍ତି କି ଦେଖୁଛନ୍ତି। ତାପରେ ସେ ଭିତରକୁ ଯାଉଛନ୍ତି ହେରି। ତ ସେଠି ଗରୁଡ଼ଙ୍କ ମନରେ ଚିନ୍ତାଧାରା ଆସୁଛି କି ମାନେ ଆଉ କିଏ ଦେଖିଲେ ତ ହଁ ଅଲଗା କଥା ଚଳିବ, କିନ୍ତୁ ୟମରାଜ ଦେଖୁଛନ୍ତି ମାନେ ୟାର ଶେଷ ସମୟ ଆସିଗଲାଣି, କିନ୍ତୁ ମୁଁ ୟାକୁ ବଞ୍ଚେଇବି। ଗୋଟେ ମନରୁ ଆସେ ନା କି ଜଣେ ବିପଦରେ ପଡ଼ିଛି, ମୁଁ ଟିକେ ହେଲ୍ପ କରିଦେବି। ତ ତାଙ୍କ ମନେ ଆସୁଛି କି ମୁଁ ବଞ୍ଚେଇବି। ତ ସେ କ'ଣ କରୁଛନ୍ତି ନା ପକ୍ଷୀକୁ ଧରିକି ନିଜ ପିଠିରେ ବସେଇକି ନେଇକି ଯାଉଛନ୍ତି ଏକଦମ ଦୂର, ସାତ ସମୁନ୍ଦର ପାର, ଏକଦମ ନେଇକି ଗୋଟେ ଗୁମ୍ଫା ଭିତରେ ଛାଡ଼ିକି ଆଉଛନ୍ତି। ସେ ଯେତେବେଳେ ଆସିକି ପୁଣି କୈଳାସ ପର୍ବତରେ ଛିଡ଼ା ହେଇଛନ୍ତି, ତ ୟମରାଜ ବାହାରିକି ଆସିକି ବାହାରକୁ ଆସୁଛନ୍ତି। ଆଉ ୟମରାଜ ଟିକେ ଚାରିଆଡ଼େ ଅନଉଛନ୍ତି କି ସେ ପକ୍ଷୀଟା ଆକ୍ଚୁଆଲି କୁଆଗଲା। ତ ସେଠି ସେ ଗରୁଡ଼କୁ ପଚାରୁଛନ୍ତି କି ଯେଉଁ ଛୋଟିଆ ପକ୍ଷୀଟା ଥିଲା ସେ କୁଆଡ଼େ ଗଲା? ତ ଗରୁଡ଼ କହୁଛନ୍ତି, ମୁଁ କହିଦେବି ସେ କୁଆଡ଼େ ଗଲା, କିନ୍ତୁ ଆପଣ ମୋତେ ଆଉ କୁହନ୍ତୁ କି ଆପଣ ଯେତେବେଳେ ଯାଉଥିଲେ ସେ ପକ୍ଷୀଟାକୁ ଏମିତି କାହିଁ ଅନଉଥିଲେ, କେମିତି ଦୃଷ୍ଟି କ'ଣ ପାଇଁ ତା ଉପରେ ପକାଉଥିଲେ? ତ ସେଠି ୟମରାଜ କହୁଛନ୍ତି ନା ସେ ଛୋଟିଆ ପକ୍ଷୀଟା, କିନ୍ତୁ ତାର ଆଉ କିଛି ସମୟ ପରେ ଡେଥ୍ ହେଇଯିବ, ମୃତ୍ୟୁ ହେଇଯିବ। କିନ୍ତୁ ତାର ଯେଉଁ ମୃତ୍ୟୁ ଜାଗା ନା ଏଠୁ ମାନେ ହଜାର ହଜାର କିଲୋମିଟର ଦୂର, ଏକଦମ ବହୁତ ଦୂରରେ। ଆଉ ସେ ବି ଗୋଟେ ପାହାଡ଼ ଭିତରେ ଗୋଟେ ଗୁମ୍ଫା ଭିତରେ ସାପଟା ତାକୁ ଖାଇଦେବ। ତ ସେଠି ମନେ ମନେ ଗରୁଡ଼ ଦେବତା ଭାବୁଛନ୍ତି କି ୟାର ମାନେ ସେ ମୋଟିଭ୍ କ'ଣ ଥିଲା ତାକୁ ବଞ୍ଚେଇଦେବି, କିନ୍ତୁ ଆକ୍ଚୁଆଲି ସେ ହିଁ ତା ମୃତ୍ୟୁର କାରଣ ହେଇଗଲେ। ତ ଏଠି ବୋଲେ ସେଇ ଜିନିଷ କୁହାହେଉଛି କି ମାନେ ଲାଇଫ୍ର କିଛି ଭରସା ନାହିଁ, କେତେବେଳେ କ'ଣ ହେଇଯିବ ମାନେ ଆମେ ବି ଜାଣିନେ। ଯେମିତି ଏଠି ମୋରାଲ ଅଫ୍ the story କ'ଣ କି ମାନେ ଆମେ ବଞ୍ଚେଇବାକୁ ଚାହୁଁଥିଲେ ଗୋଟେ, କିନ୍ତୁ କ'ଣ ହେଲା, ତା ଡେଥ୍ ହେଇଗଲା। ଏଠି ବୋଲେ ସେ ଜିନିଷ ମୋରାଲ ଅଫ୍ the story ମୁଁ କହିବାକୁ ଚାହୁଁଛି କି କେତେବେଳେ କିଛି ହେଇଯିବ ନା, କିଛି ମାନେ ଗ୍ୟାରେଣ୍ଟି ନାହିଁ ଲାଇଫ୍ର, ଏନିଥିଙ୍ଗ is possible. ବିଶ୍ୱାସ ଅଛି କି ପଙ୍ଗୁ ବି ଲଗେଇ ଗିରି, ସେଇ ପ୍ରକାର ଜିନିଷ। ତ ମାନେ ଆପଣ ଯଦି କିଛି ଭଲ ଜିନିଷ କରୁଥାନ୍ତୁ, ମାନେ ଆପଣଙ୍କ ସୋସାଇଟି ହଉ କି ମେ ବି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହଉ କି ତୁ କରିପାରିବୁନି, ତୁ କେମିତି କରିପାରିବୁ, କିଛି ଅସୁବିଧା ନାହିଁ ବୋଲେ ଶୁଣନ୍ତୁ, ଘରେ ଆସି ଦର୍ପଣ ସାମ୍ନାରେ ପଚାରନ୍ତୁ କି ମୁଁ କାହିଁ କରିପାରିବିନି, କ'ଣ ପ୍ରୋବ୍ଲେମ୍ ରହୁଛି, କେଉଁଥିପାଇଁ ମୁଁ ଲ୍ୟାକ୍ କରୁଛି, ଫିଗର ଆଉଟ୍ କରନ୍ତୁ ଆଉ ନିଜ ଉପରେ କାମ କରନ୍ତୁ, ନିଜକୁ ପରିଶ୍ରମ କରନ୍ତୁ, ନିଜ କଲମର ମାନେ ଧାରକୁ ସେତେ ଶକ୍ତ କରନ୍ତୁ, ମୁଁ କରିଯିବି। ଯେତେବେଳେ ହେବ ସେତେବେଳେ ଦୁନିଆ ଆପଣଙ୍କ ସାଥିରେ ଥିବ। ଆପଣ 4ଟା ଯାଏଁ ଶୋଉଛନ୍ତି, କିଛି ଫରକ ପଡ଼ୁନି। ଆପଣ ପଢ଼ୁଛନ୍ତି ନ ପଢ଼ୁଛନ୍ତି, କିଛି ଫରକ ପଡ଼ୁନି। ଯଦି ଆପଣ ଏକ୍ଜାମ୍ ପାସ୍ କଲେ ନା, ତ ଆପଣ ବହୁତ ଭଲ ପିଲା, ଆପଣ ବହୁତ ପରିଶ୍ରମ, ବହୁତ ହାର୍ଡ଼ୱାର୍କିଂ। କିନ୍ତୁ ସେଇ ଟାଇମ୍ରେ ଆପଣ ଯଦି ଏକ୍ଜାମ୍ ଲ୍ୟାକ୍ କରିଗଲେ, ସେ ଗୋଟେ ମାର୍କ ପାଇଁ ବି ହଉ କି 0.5 ପାଇଁ ବି ହଉ, ପରିଶ୍ରମ ନଥିଲା, ସେ କ'ଣ ପାଠ ପଢ଼ୁଥିଲା, ସେ ବୁଲୁଥିଲା, ଏସବୁ ଶୁଣିବାକୁ ମିଳେ। ମାନେ ମେ ବି ଆପଣ ଘର ଲୋକ ବି ଆପଣଙ୍କୁ ସପୋର୍ଟ କରିବେନି, ଏତେ ଖରାପ କଣ୍ଡିସନ୍ ଆସିବ ଭାରି ହେଲା। ମାନେ ଯେଉଁ ନିଜ ଉପରେ ଧିକ୍, ନିଜ ଉପରେ ତୁଚ୍ଛ ଭାବନା ନା, ସେ ଜିନିଷ ଆପଣଙ୍କୁ ଘୋଡ଼େଇ ହେଇ ପଡ଼ିବ। ତ ସେଥିପାଇଁ ମୁଁ କହେ, କାହିଁକିନା ଇଏ ଗୋଟେ ସର୍ଟ ନୋଟିଫିକେସନ୍ ଆସିସାରିଛି, ମାନେ ଏକ୍ଜାମ୍ ତ ହେବ, ଇଏ ଫାଇନାଲ୍। ଆଉ ଆପଣ ବିଇଡ଼ି କରୁଛନ୍ତି, ସିଟି କରୁଛନ୍ତି, ମାନେ ଆପଣଙ୍କୁ ଏକ୍ଜାମ୍ ଦେଇକି ପାସ୍ ହେବାକୁ ହିଁ ପଡ଼ିବ, କିଛି ଅଦର ଅପସନ୍ ଆପଣଙ୍କ ପାଇଁ ନାହିଁ। ଓକେ ବୋଲେ ତ ସେଥିପାଇଁ ଯେତିକି ବି ଟାଇମ୍ ଅଛି ନା, ପଢ଼ିଯାଆନ୍ତୁ। ଆପଣ ଯଦି ୱେଟ୍ କରିବେ କି ନାଇଁ ନୋଟିଫିକେସନ୍ ଆସୁ, ସିଲାବସ୍ କାଳେ ଚେଞ୍ଜ ହେଇଯିବ, କିଛି ପିଲେ ଚେଞ୍ଜ ହେବନି। ବହୁତ ଟାଇମ୍ ଏମିତି ବହୁତ ଲୋକ ଏମିତି ଚେଞ୍ଜ ହେବ, କିଛି ଚେଞ୍ଜ ହେବାର ନାହିଁ। ସେଇ ଜିନିଷ ହେବ ଯେ ଟିକେ ମେ ବି 1 to 2% change ହେବ କି ନହେଲେ କିଛି ଚେଞ୍ଜ ହେବନି, ସେମ୍ ଜିନିଷ ହିଁ ରହିବ। ସେଥିପାଇଁ ଆସନ୍ତୁ, ମୋ ସହିତ ପ୍ରିପେୟାର କରନ୍ତୁ। କାଲିଠୁ ମେ ବି ଭିଡ଼ିଓ ପକାଇବା ଷ୍ଟାର୍ଟ ହେଇଯିବ, କାହିଁକିନା 2 ମାସ ଟାଇମ୍ ଅଛି। ଗୋଟେ ମାସ ଯଦି ଆପଣ ସାଇନ୍ସ ଆଉ ମ୍ୟାଥ୍ ପଢ଼ିଲେ, ଆଉ ଗୋଟେ ସେକ୍ସନ୍ ଗୋଟେ ମାସ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ କାମ କଲେ, ତାପରେ ଖାଲି PYQ ଦେଇକି ଓଡ଼ିଆ ଆଉ ଇଂଲିଶ ଲିଟରେଚର୍ ସବଜେକ୍ଟ ପଢ଼ିଲେ ଏକଦମ ଭଲସେ ପାସ୍ ହେଇଯିବେ। ଓକେ, ତ ପିଲାମାନେ, ସିଲାବସ୍କୁ ଯିବା। କମ୍ପ୍ଲିଟ୍ ସିଲାବସ୍ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି, କ'ଣ କ'ଣ ସିଲାବସ୍ ଅଛି। ପେପର୍ ୱାନ୍ରେ, ୟୁନିଟ୍ ୱାନ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜି। ସେଠି child development during childhood, focus on child development at primary level, concept of principle of stage of child development, different stages ଅଛି ପିଲେ ଚାଇଲ୍ଡ ଡେଭଲପମେଣ୍ଟର ହେଲା। ଇନଫ୍ଲୁଏନ୍ସ କ'ଣ କରୁଛି, ହେରିଡ଼ିଟି, ଏନଭାରମେଣ୍ଟ ଅଣ୍ଡରଷ୍ଟାଣ୍ଡିଂ କରିବା। Unit 2, learning process and learner, ଯେଉଁ ଡିଫରେଣ୍ଟ ଲର୍ଣ୍ଣର୍ସ ଅଛି, ଯେଉଁ ଭ୍ୟାରିୟସ୍ ମେଥଡ଼୍ସ ଅଛି, ସେସବୁ ଜିନିଷ। Inclusive education, understanding children with special needs, concept of inclusive education, addressing diverse group of learning in inclusive classroom, କେମିତି ପିଲାଟାକୁ ପଢ଼େଇବେ। Approaches of teaching learning, teacher centered, learner centered ହେବ କି ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍ ହେବ, କମ୍ପିଟେନ୍ସି ବେସ୍ଡ ଆଉ activity based approach, TLM, teaching learning method ଆପଣ କ'ଣ ୟୁଜ୍ କରିପାରିବେ, ଟିଚିଂ କମ୍ପିଟେନ୍ସି ଆସେସମେଣ୍ଟ। ଦେଖ ପିଲେ, ପେଡ଼ାଗୋଜିକୁ ହାଲକାରେ ନେବନି କି 30 ମାର୍କସ୍ ଅଛି ଛାଡ଼ିଦେବି କି ଲାଷ୍ଟରେ ପଢ଼ିବି, ସେ ଜିନିଷ ବିଲକୁଲ ବି ଭୁଲ କରିବେନି। କାହିଁକିନା ପେଡ଼ାଗୋଜି ଆପଣଙ୍କର 70 ମାର୍କସର କୋଶ୍ଚିନ୍। ଯଦି ମୁଁ କହିବି କେମିତି ସାର୍, କେମିତି 30 ମାର୍କସ ଲେଖା ହେଇଛି? ଦେଖ ବୋଲେ ସବୁ ପାର୍ଟର 30 ମାର୍କ ହେଉଛି କ'ଣ? 30 ମାର୍କ ପେଡ଼ାଗୋଜି ଇଏ ତ। ବାକି ଯେଉଁ ରହିଲା ଆମର କ'ଣ ଓଡ଼ିଆ ହେଲା, ମ୍ୟାଥ୍, ସାଇନ୍ସ, ଏଠି ନା ଯେଉଁ 30 ମାର୍କ ନା ସ୍ପ୍ଲିଟ୍ ହେଇଯାଏ ଆକ୍ଚୁଆଲି। 20 ମାର୍କ ଆପଣ ସବଜେକ୍ଟ ହେଲେ, ଏଠି ଯେଉଁ ଲେଖା ହେଇନି କି 20 ମାର୍କ ହେଉଛି ଆପଣ କଣ୍ଟେଣ୍ଟ, ସବଜେକ୍ଟ କଣ୍ଟେଣ୍ଟ, ଆଉ 10 ମାର୍କ ହେଉଛି ଆପଣଙ୍କର ପେଡ଼ାଗୋଜି। ତ ସବୁଥିରେ ନା 10 10 ମାର୍କ, ଇଏ 10 10 ହେଲା 20, ଏଠି ବି ସେଇ 10 10 ହେଲା ପେଡ଼ାଗୋଜି। ତ ସବୁଥିରୁ 40 ମାର୍କ। ମାନେ ଯେଉଁ ଇଭାଲୁଏସନ୍ ହେଇଗଲା ହେଲା, ଆସେସମେଣ୍ଟ ହେଇଗଲା, ଏ ସବୁଥିରୁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ପେଡ଼ାଗୋଜିକୁ ଷ୍ଟ୍ରଙ୍ଗ କରିବେ, କାହିଁକିନା ଏକରେ ଡାଇରେକ୍ଟ କୋଶ୍ଚିନ୍, କିଛି ଫର୍ମୁଲା ନାହିଁ, କିଛି ବି ନାହିଁ, ଆପଣ ବାସ୍ ଡାଇରେକ୍ଟ କୋଶ୍ଚିନ୍ ପଢ଼ିକି ଡାଇରେକ୍ଟ ଆନ୍ସର୍ ଦେବାର ଅଛି। ଖାଲି ଯଦି ପେଡ଼ାଗୋଜି ପଢ଼ିବେ ଆପଣ 70 ମାର୍କ ଫିଗର ଆଉଟ୍ ହେଇଗଲା ହେଲା। ତ ସେଇ ଜିନିଷ ପିଲେ ତାକୁ ଜମାରୁ କମ୍ ଭାବିବେନି ଏବଂ ପଢ଼ିବେ। ତାପରେ ହେଉଛି ଲର୍ଣ୍ଣିଂ ଓଡ଼ିଆ, ଇଏ ଓଡ଼ିଆ ସେକ୍ସନ୍ ଅଛି, ଆପଣ ଟିକେ ଭଲ ଦେବେ। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କ'ଣ, ସେମ୍ ଜିନିଷ ପିଲେ ଯେଉଁ କହୁଥିଲେ ଆସେସମେଣ୍ଟ, ଇଭାଲୁଏସନ୍, ଏଥିରୁ ତ କୋଶ୍ଚିନ୍ ଆସିବ ହିଁ ଆସିବ। Elements of Odia language items ହେଲା, ଏ ସବୁ ଜିନିଷ ଅଛି ବୋଲେ ଆପଣ ଥରେ ଥରେ ଦେଖିଦେବେ। ପେଡ଼ାଗୋଜି ସେମିତି ଇଂଲିଶର ବି ସେ learning English at upper primary level, importance of learning English. ଏବେ ପିଲେ ଦେଖ, ଇଏ ଗ୍ରୁପ୍ ଏ ଗଲା ହେରି ହେଲା ଓଡ଼ିଆ ଇଂଲିଶର। ବର୍ତ୍ତମାନ ସେକ୍ସନରେ ଦେଖ, ମ୍ୟାଥ୍ କଥା ମୁଁ କହୁଛି। ମ୍ୟାଥର କି ଏଜୁକେସନ୍ ଇନ୍ ସ୍କୁଲ, ସେ ପେଡ଼ାଗୋଜି ଅଛି ୟୁନିଟ୍ ୱାନ୍ଟା। ନେଚର୍ ଅଫ୍ ମ୍ୟାଥମେଟିକ୍ସ କ'ଣ, ଏକ୍ଜାକ୍ଟନେସ୍ କି ସିମେଣ୍ଟିକ୍, ସିଷ୍ଟମାଟିକ୍ କି ପ୍ୟାଟର୍ନ କି ପ୍ରିସାଇଜନେସ୍, ଏମ୍ସ ଆଉ ଅବଜେକ୍ଟିଭ୍ ସବୁ କ'ଣ ମ୍ୟାଥମେଟିକ୍ସ ପଢ଼େଇବାର, ସ୍ପେସିଫିକ୍ ଅବଜେକ୍ଟିଭ୍ସ କ'ଣ। ୟୁନିଟ୍ ଟୁରେ ମେଥଡ଼୍ସ ଆଉ ଆପ୍ରୋଚେସ୍ ଆସିବ ଟିଚିଂ ଲର୍ଣ୍ଣିଂକୁ, କି ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍ କି analysis, synthesis, play way method ହେଲା। ଆପ୍ରୋଚେସ୍ରେ ଆସିବ କନଷ୍ଟ୍ରକ୍ଟିଭିଷ୍ଟ ଆଉ ଆକ୍ଟିଭିଟି ବେସ୍। ସବୁ ଜିନିଷ ବୋଲେ ଗୋଟେ ଗୋଟେ କ୍ଲିୟର କରିବି। ବାକି ଯେଉଁ ଆମର କଣ୍ଟେଣ୍ଟ ରହିଲା ଦେଖ, ଇଏ ଦେଖିଦେବେ ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ ଆଉ different types of test items. ବାକି ଏବେ ଦେଖ କଣ୍ଟେଣ୍ଟ ପାର୍ଟରେ number system, operation in numbers.
ନମ୍ବର ସିଷ୍ଟମ୍ କ'ଣ, କେଉଁ ଟାଇପ୍ସର ନମ୍ବର ଅଛି, whole, rational number, real number, fundamental operation in numbers, ଠିକ୍ ଅଛି। ଆଡ଼ିସନ୍ ହେଇଗଲା, ମଲ୍ଟିପ୍ଲିକେସନ୍, ସବଷ୍ଟ୍ରାକ୍ସନ୍ କ'ଣ କଲେ କ'ଣ ହେଉଛି, ଠିକ୍ ଅଛି। ଯଦି ମୁଁ ଦୁଇଟା ରାସନାଲ୍ ନମ୍ବରକୁ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର ଆନ୍ସର୍ କ'ଣ ହେବ? ଏଇ ଟାଇପ୍ର କୋଶ୍ଚିନ୍ ପିଲେ ଦେଖିବାକୁ ମିଳେ। ଆପଣ ଜେଟି ଦେଖନ୍ତୁ କୋଶ୍ଚିନ୍ ଉଠେଇକି କିମ୍ବା ଓଟିଇଟି ଦେଖନ୍ତୁ, ସବୁଥିରେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ଡେସିମାଲ୍ସ ଉପରେ କୋଶ୍ଚିନ୍ ଆସେ, ଫ୍ରାକ୍ସନ୍ ନମ୍ବର ଆଉ ଡେସିମାଲ୍ସ ଉପରେ ବି ବହୁତ ଟାଇମ୍ କୋଶ୍ଚିନ୍ ଆସେ। ଫ୍ୟାକ୍ଟର ମଲ୍ଟିପୁଲ୍ ଆସେ କି 4067ର କେତେଟା ଫ୍ୟାକ୍ଟର୍ସ ହେବ କି କେତେଟା ମଲ୍ଟିପୁଲ୍ସ ଅଛି, ଇଏ କୋଶ୍ଚିନ୍ ତ ଆସିବ ହିଁ ଆସିବ। ଯେତେବେଳେ ପ୍ରିଭିୟସ୍ ଇୟର୍ କରିବି ନା, ସେଠି ଆପଣ ଦେଖିବେ। Percentage application, measurement, length, weight, capacity, area, perimeter, basically 2Dର concept ଆଉ measurement of time, AM, PM, time interval, ଏସବୁ ଜିନିଷ। ସେପ୍ସ ଆଉ ସ୍ପାସିଆଲ୍ ରିଲେସନସିପ୍ରେ ବେସିକାଲି ଜୋମେଟ୍ରି କନସେପ୍ଟ କି point, line segment, ray, straight line, angles, complementary angles, supplementary angles, opposite angle ହେଲା। ବେସିକ୍ ଜୋମେଟ୍ରିରେ ଟ୍ରାଙ୍ଗେଲ୍ସ, କ୍ୱାଡ୍ରିଲେଟରାଲ୍ସ, ବେସିକ୍ ଜୋମେଟ୍ରି ବୋଲେ ବେସିକ୍ ଜୋମେଟ୍ରି ଆପଣ ଦେଖିବେ ଗୋଟେ ସିମେଟ୍ରି ଆଉ ଜୋମେଟ୍ରିକାଲ ସ୍ଲାଇଡ୍ସରେ cube, cuboid, sphere, cylinder, cone, ଏଥିରୁ ବି ଟିକେ ଦେଖିବାକୁ ପଡ଼ିବ। ଯେମିତି ହେଲେ ବି ନିହାତି ମେନ୍ସୁରେସନ୍ରୁ ବି 3 ଟୁ 4 ମାର୍କସର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। Unit 7, data handling, pictograph, ଯେଉଁ କୋଶ୍ଚିନ୍ ଦେଇଦେଇଥିବ କି ଏତିକି ମନେକର ଏ ଆୟ କରୁଛି, ଏତିକି ବି ଆୟ କରୁଛି, ଏତିକି ସଞ୍ଚୟ, ଏତିକି ଖର୍ଚ୍ଚ ହେଉଛି, ତାହେଲେ ଏର ଟୋଟାଲ କେତେ ସେଭିଂ ହେଉଛି? ତ ଏ ପ୍ରକାର ଜିନିଷ ବି ପିଲା ବହୁତ କୋଶ୍ଚିନ୍ ଦେଖିବେ। Histograph, bar diagram, pie chart, ଏସବୁରେ ବି କୋଶ୍ଚିନ୍ ଆସେ। ବାକି ଏନଭାରମେଣ୍ଟାଲ ସାଇନ୍ସ ଟିକେ ଆପଣ ଦେଖିଦେବେ ହେଲା। ନେକ୍ସଟ ଯିବା ପିଲା ପେପର 2କୁ। ପିଲେ, ପ୍ରପର୍ ୟାର PDF ନା ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏଥିରେ ମୁଁ ସେଭ୍ କରିବା ଚକ୍କରରେ ମୋତେ ଲାଗୁଛି କି ଟିକେ ମୁଁ ମିସ୍ ଇନକ୍ଲୁଡ଼ କରିଦେଇଛି ଜିନିଷ ପୁରା ହେଲା, କିନ୍ତୁ କିଛି ଅସୁବିଧା ନାହିଁ, ସବୁ ଜିନିଷ ଅଲମୋଷ୍ଟ ସେମ୍। ଓକେ, ମୁଁ ବର୍ତ୍ତମାନ ପେପର 2ର ଆପଣଙ୍କୁ ଦେଖାଉଛି। ପେପର 2 ଲାଙ୍ଗୁଏଜ୍ ଇଂଲିଶରେ ସେମ୍ ଟୁ ସେମ୍ ଜିନିଷ ବୋଲେ ଅଲମୋଷ୍ଟ ସେମ୍ ଟୁ ସେମ୍ ଜିନିଷ। ମ୍ୟାଥମେଟିକ୍ସ ବି ସେମ୍ ଜିନିଷ, ସେଇ ଅପର ପ୍ରାଇମେରୀ ଷ୍ଟେଜ୍ରେ କ'ଣ କ'ଣ ଅଛି। ପେପର 2 କଥା କହୁଛି ମୁଁ, ଏଇଟା ପେପର 2 ହେଲା। Evaluation of mathematics, language, aims, objective, ସେଇ ଅଲମୋଷ୍ଟ ସେମ୍ ପିଲା। ଟିଚିଂ ଲର୍ଣ୍ଣିଂ ହେଲା, ମେଥଡ଼ ଯେଉଁ ରହିଲା, induction, deduction, analysis, synthesis, approaches କ'ଣ କ'ଣ ରହିବ ହେଲା, ଇଭାଲୁଏସନ୍ କେମିତି କରିବା ଗୋଟେ ପିଲାକୁ, ଏରର ଆନାଲିସିସ୍, ରିମେଡ଼ିଆଲ୍ ଟିଚିଂ ଦେବା କି କେଉଁଠି ପିଲାଙ୍କର ପ୍ରୋବ୍ଲେମ୍ ହେଉଛି ଆଉ ତାକୁ କ'ଣ ଦରକାର, କେଉଁ ମେଥଡ଼୍ସ ୟୁଜ୍ କରିବା। ଏ ଟୋଟାଲ୍ ଆପଣଙ୍କର ପେଡ଼ାଗୋଜି 10 ମାର୍କସର। ତାପରେ ସେମ୍ ନମ୍ବର ସିଷ୍ଟମ୍, କିନ୍ତୁ ଏଠି ଆପଣ ଫୋକସ୍ ରହିବ ରିଏଲ୍ ଆଉ ରାସନାଲରେ। ଯେଉଁମାନେ ପେପର 1 ପାଇଁ ପଢ଼ୁଛନ୍ତି, ସେଠି ଆମେ କ'ଣ ଦେଖିଲେ? ହୋଲ୍, ରାସନାଲ୍ ଆଉ ରିଏଲ୍। କିନ୍ତୁ ଏଠି ଆମର ଫୋକସ୍ ରହିବ କ'ଣ ନା ରିଏଲ୍ ଆଉ ରାସନାଲ୍ ନମ୍ବର୍ସ ଉପରେ ହେଲା। ଡିଫରେଣ୍ଟ ନମ୍ବର ସିଷ୍ଟମ୍, ଏଠି ଆଲଜେବ୍ରା ଟିକେ କନସେପ୍ଟ ଆସିଲା। ଆଲଜେବ୍ରା ମାନେ କ'ଣ? ସେ ଯେଉଁ ଇକ୍ୱେସନ୍ସ ଆମର, ଏକ୍ସର ଭ୍ୟାଲୁ କାଢ଼ିବା, x square minus 5x plus 6 equal to 0 ହେଲେ ଏକ୍ସର ଭ୍ୟାଲୁ କେତେ, ପଲିନୋମିଆଲ୍ସ ହେଲା, ଇଣ୍ଡାଇସିସ୍ ପଢ଼ିଥିବେ ଯେଉଁ ଏର ପାୱାର ଏମ୍ ଇଣ୍ଟୁ ଏର ପାୱାର ଏନ୍ କି ଏର ପାୱାର ଏମ୍ ପ୍ଲସ୍ ଏର ପାୱାର ଏନ୍, ସେ ଫର୍ମୁଲା ଗୁଡ଼ା ନା ସବୁ ଏଠି ଆମେ ପଢ଼ିବାକୁ ପଡ଼େ। ଆଇଡେଣ୍ଟିଟିସ୍, a plus Veer whole square, a plus Veer whole cube, ଆଲଜେବ୍ରାରେ ସବୁ ଜିନିଷ ଆସିବ। Commercial percentage, profit loss, simple compound interest, banking rebate, ratio, proportion, variations, square, square root, cube root ପଚାରି ଦେଇଥିବ ପିଲେ କି ଗୋଟେ ବଡ଼ ନମ୍ବରଟା ଦେଇଥିବ, ପଚାରି ଦେଇଥିବ କି କେଉଁଥିରେ ଡିଭିଜିବୁଲ୍ ହେବ, ଇଏ ନମ୍ବରଟା ଦେଇଛି କି କାହାର କ୍ୟୁବ୍ ରୁଟ୍ ହେବ କି କାହାର କ୍ୟୁବ୍ ଏଇ ସଂଖ୍ୟାଟା ହେବ। ସବୁ ଜିନିଷ ପିଲେ ପଢ଼ିବା। ୟୁନିଟ୍ ଡିଜିଟ୍ ଫର୍ମୁଲା ଲଗେଇଲେ ସବୁ ଜିନିଷ ସଲ୍ଭ ହେଇପାରିବ। ସେପ୍ସ ଆଉ ସ୍ପାସିଆଲ୍ ରିଲେସନ୍, ଟ୍ରାଙ୍ଗେଲ୍, କ୍ୱାଡ୍ରିଲେଟରାଲ୍ସ। ପେପର 2ରେ ବୋଲେ ଟିକେ ଆଡ଼ଭାନ୍ସ ଜିନିଷ ପଢ଼ିବାକୁ ପଡ଼େ। ଯେମିତି ପେପର 1 ଆପଣ ପଢ଼ୁଛନ୍ତି ନା, 6 ଟୁ 8 ଯାଏଁ ପଢ଼ୁଛନ୍ତି ନା, ପେପର 2ରେ ଆପଣଙ୍କୁ ନାଇନ୍ଥ ଆଉ 10thର କନସେପ୍ଟ ବି ଆଡ଼୍ ଅନ୍ କରିବାକୁ ପଡ଼ିବ। କିନ୍ତୁ କିଛି ବି ହାର୍ଡ଼ ନୁହେଁ ପିଲେ। ସବୁବେଳେ ନିଜ ମାଇଣ୍ଡକୁ କୁହନ୍ତୁ ନା, ଏକ୍ଜାମ୍ ଇଜି ଆଉ ମୁଁ ଇଜିଲି କାଢ଼ିପାରିବି। ଓନ୍ଲି ପିଲେ 60% ହିଁ ମାଗୁଛି ଆପଣ ଯେମିତି ବି ହଉ 90, କିନ୍ତୁ ଆପଣ ଟାର୍ଗେଟ୍ କରିକି ଯାଆନ୍ତୁ ବେସିକାଲି 110 କି ନହେଲେ 100+ ତ ମିନିମମ୍ ଆପଣ ଟାର୍ଗେଟ୍ କରିକି ଯାଆନ୍ତୁ କି ମୋତେ 100+ ସିକ୍ୟୁର କରିବାର ଅଛି। କାରଣ ମଣିଷ ଯେଉଁ କୁହନ୍ତିନି, ଭାବେ ଏତିକି, କରେ ଏତିକି, ପାଏ ଏତିକି। ଯଦି ଆପଣ 100 ବି ଟାର୍ଗେଟ୍ କରୁଛନ୍ତି ନା, କିଛି ଯଦି ପ୍ଲସ୍ ମାଇନସ୍ ହେଇ କମିଗଲା, ତଥାପି ଆପଣ 90+ ସ୍କୋର୍ ତ ଆରାମସେ ହେଇଯିବ। ବୁଝିହେଉଛି ପିଲାମାନେ? ସାଇନ୍ସର ପାର୍ଟ ଦେଖିବା। ବାକି ଏଇଠି ଦେଖିଦିଅନ୍ତୁ, angle sum property, parallel lines, congruence, ସବୁ ଜିନିଷ ପିଲା ଗୋଟେ ଦିନ ଗୋଟେ ଗୋଟେ ଚାପ୍ଟର ପଢ଼େ, କାରଣ ବହୁତ ଟାଇମ୍ ଅଛି। ଦିନକୁ ବେଶୀ ନା ମୋତେ 1 ଟୁ 2 ଆୱାର ହେଲା। ଛୋଟ ଛୋଟ ଚାପ୍ଟର ହାଫ୍ ଆନ୍ ଆୱାର ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରି, ବଡ଼ କ୍ୱେଶ୍ଚିନ୍ 1 ଆୱାର। ଆଉ PYQ ସବୁଦିନ ଗୋଟେ ଗୋଟେ କରିବେ, ନିହାତି ଆପଣ ଅଣ୍ଡରଷ୍ଟାଣ୍ଡିଂ 100% କ୍ଲିୟର ହେଇଯିବ।
ବାକି ପିଲେ, ସାଇନ୍ସ ଟିଚର୍ ପାଇଁ nature of science, aim of teaching learning science at upper primary stage, ସବୁ ମେଥଡ଼ ଅଲମୋଷ୍ଟ ସେମ୍। ମ୍ୟାଥ୍ ଆଉ ସାଇନ୍ସର ଦେଖିବେ ଅଲମୋଷ୍ଟ ସେମ୍ ଜିନିଷ ଖାଲି, କିନ୍ତୁ କିଛି କିଛି ସେଥିରେ ଡିଫରେନ୍ସ ଅଛି। ଓକେ ବୋଲେ ଗ୍ରୁପ୍ ବି କଣ୍ଟେଣ୍ଟ ଦେଖିଦିଅନ୍ତୁ। ମେଟାଲ, ନନ୍ ମେଟାଲ୍ସ, ଧାତୁ, ଅଧାତୁ, ଉପଧାତୁ, କ୍ଲାସ୍ 10ଥରେ ଅଛି, କ୍ଲାସ୍ ନାଇନ୍ଥରେ ବି ଅଛି। ଏଲିମେଣ୍ଟସ୍ ଆଉ କମ୍ପାଉଣ୍ଡସ୍, ମୌଳିକ ଯୌଗିକ, ସିମ୍ବଲ ଭ୍ୟାଲେନ୍ସି, ଯୋଜ୍ୟତା ଆଉ ରାସାୟନିକ ସମୀକରଣ, ଏସିଡ୍ ବେସ୍ ସଲ୍ଟ, ଅମ୍ଳ କ୍ଷାର ଲବଣ, ଫିଜିକାଲ ଆଉ କେମିକାଲ ଚେଞ୍ଜ ଇନ୍ ମ୍ୟାଟର, ଇଏ ବି କେମିକାଲ ଇକ୍ୱେସନ୍ ଭିତରେ ଆସିବ ଭାରି। ବାକି କ୍ଲାସ୍ ନାଇନ୍ଥର complete physics, force, motion, friction, pressure, liquids, electric current ଆଉ କେମିକାଲ ଇଫେକ୍ଟସ୍ ଅଫ୍ କରେଣ୍ଟ, ଇଏ ବି କ୍ଲାସ୍ 10ଥର। ରିଫ୍ରାକ୍ସନ୍ ହେଲା କ୍ଲାସ୍ 10ଥର। ସୋଲାର ପ୍ଲାନେଟ୍ସ, ଇଏ ବୋଧେ ସେଭେନ୍ଥ କି ଏଇଟ୍ ଷ୍ଟାଣ୍ଡାର୍ଡ଼ ଫିଜିକ୍ସର, ବୁଝିଛୁ ତ? ଦେଖିଦିଅ କି ଟୋଟାଲ୍ ଆପଣ କମ୍ପ୍ଲିଟ୍ ନାଇନ୍ଥ ଆଉ 10ଥର ହିଁ ସବୁତକ ସାଇନ୍ସ କ୍ୱେଶ୍ଚିନ୍, ବୁଝିହେଉଛି ବୋଲେ? ଲାଇଫ୍ ସାଇନ୍ସରେ ସେ biological adaptation on living beings, respiration and transpiration, ଶ୍ୱସନ, ସଏଲ୍ ଆଉ ଫରେଷ୍ଟ ରିସୋର୍ସ, ସେଲ୍ ଷ୍ଟ୍ରକ୍ଚର, କୋଷ, micro organisms, adolescence in human beings, ଇଏ ହେଉଛି କ୍ଲାସ୍ ଏଇଟ୍ଥର ସବୁ। ବାକି ସେ ନାଇନ୍ଥ 10ଥର ହିଁ ମିଶିକି, ଠିକ୍ ଅଛି। ବାକି ସୋସିଆଲ୍ ଷ୍ଟଡ଼ିଜ୍ ପିଲେ ଟିକେ ଆପଣ ଦେଖିଦେବେ, କାହିଁକିନା ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା କିଛି ନାହିଁ, ସେମ୍ ଜିନିଷ ପିଲେ। ଯେଉଁମାନେ ବି ପଢ଼ୁଥିବେ ସେଇ ସେମ୍ ଟାଇମ୍ ୟୁନିଟ୍ ତିନିଟା, ଫାର୍ଷ୍ଟ ୟୁନିଟ୍ ତିନିଟା ଆପଣ 10th ମାର୍କର ପେଡ଼ାଗୋଜି ଦେଖିବାକୁ ମିଳିବ। ବାକି ଫୋର୍, ଫାଇଭ୍, ସିକ୍ସରେ ଆପଣ ଯେଉଁ ଚାପ୍ଟର ଅଛି ହିଷ୍ଟ୍ରି ଜୋଗ୍ରାଫିର, ଖାରବେଳ, ଅଶୋକ, East India Company, British Crown, Lodi dynasty, British period, nationalism development, ସବୁ ଜିନିଷ ଆପଣଙ୍କୁ ଟିକେ ଟିକେ ଦେଖିବାକୁ ପଡ଼ିବ। ଇଏ ପଲିଟିକାଲ୍ ସାଇନ୍ସର କିଛି ଅଛି କି Indian constitution, human rights କ'ଣ କ'ଣ ହେଲା, ଆପଣ ଯେଉଁ ମୌଳିକ ଅଧିକାର ଅଛି, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ, ଷ୍ଟେଟ୍ ଆଉ local level, geography, earth, atmosphere, natural resources, temperature and zone, ଏସବୁ ଜିନିଷ ଆପଣଙ୍କୁ ଟିକେ ଟିକେ ପିଲେ ଭଲସେ କଭର୍ କରିକି ଦେଖିବାକୁ ପଡ଼ିବ। ବାକି ପିଲେ, ଫିସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କି ଯେ ଜେନେରାଲ କାଟାଗୋରୀ ଆପଣ ଗୋଟେ ପେପର୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ଆପଣଙ୍କୁ ପଡ଼ିବ କେତେ? ₹900, ବୁଝି ହେଉଛି? ସେଠି ଆପଣଙ୍କୁ ପଡ଼ିବ 900। କିନ୍ତୁ ଯଦି ଆପଣ SC ST କାଟାଗୋରୀକୁ ବିଲଙ୍ଗସ୍ କରୁଛନ୍ତି, ସେଠି ଆପଣଙ୍କୁ ପଡ଼ିବ 600। ଯଦି ବୋଥ୍ ପେପର୍ ତ ମାନେ ୟା ପୂର୍ବରୁ ତ କଟି ଯାଇଥିଲା କି ସିଟି ପିଲା ଖାଲି ଦେଉଥିଲେ ପେପର୍ ୱାନ୍ ଆଉ ବିଏଡ଼୍ ପିଲା ଦେଉଥିଲେ ପେପର୍ ଟୁ, ବୁଝିହେଉଛି? କିନ୍ତୁ ଏ ବର୍ଷ ବହୁତ ପିଲା ଶୁଣିବାକୁ ମିଳୁଛି କି ଦୁଇଟାଙ୍କ ଅପସନ୍ ଶୋ କରୁଥିଲା, ତ ବହୁତ ବିଏଡ଼୍ ପିଲା ବି ଦୁଇଟା ପେପର୍ ଆପ୍ଲାଏ କରୁଛନ୍ତି। ତ ଏଥର ଦେଖାଯାଉ କ'ଣ ନୋଟିଫିକେସନ୍ ଆସୁଛି ଆଉ କ'ଣ ଆପ୍ଲାଏ ହେଉଛି। ମୁଁ ଫୁଲ୍ ଟୁ ଫୁଲ୍ ଗାଇଡ଼ାନ୍ସ ଆଉ ସବୁ ଜିନିଷର ସଠିକ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ସେଥିପାଇଁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖିଲେଣି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯଦି SC ST ପିଲା ହେଇଥିବେ, ଆପଣଙ୍କୁ 900ର ପେମେଣ୍ଟ କରିବାକୁ ପଡ଼ିବ। ବାକି ମିଷ୍ଟେକ୍ସ କ'ଣ କ'ଣ ଆପଣ ଆଭଏଡ଼ କରିପାରିବେ, ସେ ଜିନିଷ ବିଷୟରେ କଥା ହେବା। ଫାର୍ଷ୍ଟ ଜିନିଷ ହେଉଛି ବୋଲେ, ଯେମିତି ଆପଣ କହିଲେ କି 150 ମାର୍କର question, 150 mark time, 150 ମାର୍କର କ୍ୱେଶ୍ଚିନ୍ସ ଅଟେ, ତ ଆପଣଙ୍କୁ ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ ନେବାର ଅଛି, ହେଲା। ୟାକୁ କିପ୍ ଇନ୍ ମାଇଣ୍ଡ ରଖିବେ ସବୁବେଳେ କି ଆପଣଙ୍କୁ ସବୁତକ ଜିନିଷକୁ ଏଥିରେ କରିବାର ଅଛି ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଉଛି ଆଟେଣ୍ଡ କରିବେ। ସେକେଣ୍ଡ ଜିନିଷ ହେଉଛି, ଯେମିତି କହିଲି କି ପେଡ଼ାଗୋଜିକୁ ଇଗ୍ନୋର କରିବେନି, କେବେ ବି ପେଡ଼ାଗୋଜିକୁ ଇଗ୍ନୋର କରିବେନି, କାହିଁକି ନା ପେଡ଼ାଗୋଜି ଆପଣ ମେଜର ମାନେ ବହୁତ ମାର୍କ, 70 ମାର୍କସ୍ ପାଖାପାଖି ଇଏ କ୍ୟାରି କରୁଛି। ତ ୟାକୁ ଟ୍ରାଏ କରିବେ। ସିଲାବସ୍ ପାଇଁ ବହୁତ ଟାଇମ୍ ଅଛି, ସିଲାବସ୍କୁ ଭଲସେ କଭର୍ କରନ୍ତୁ। ମାନେ ଯେଉଁ କୁହନ୍ତିନି କି Rome was not built in a day, ତ ଧୀରେ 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 ସେ ତିଆରି ହେଇଛି। ତ ଆପଣ ଯଦି ପୁରା ସିଲାବସ୍ କଭର୍ କରନ୍ତୁ, ଆଜିଠାରୁ ଷ୍ଟାର୍ଟ କରନ୍ତୁ, daily 1 hour, 2 hour ମୋ ସହିତ ପରିଶ୍ରମ କରନ୍ତୁ, ନିହାତି ଆପଣ ଏକ୍ଜାମ୍ କ୍ଲିଅର୍ ହେଇଯିବ, ହେଲା। ମକ୍ ଟେଷ୍ଟ ଦିଅନ୍ତୁ। ବହୁତ ପିଲା ଏଟାକୁ ଆଭଏଡ଼ କରନ୍ତି କି no mock test. Mock test ଦିଅନ୍ତିନି, ଲାଷ୍ଟ ଦିନ ବହି ଖାତା ଜଷ୍ଟ ଦେଖିକି ଯାଆନ୍ତି, ରିଭିଜନ୍ କରନ୍ତିନି, ହେଲା। ତ ଏସବୁ ଜିନିଷକୁ ଆପଣଙ୍କୁ ନା ଆଭଏଡ଼ କରିବାର ନାହିଁ, ଆପଣ ଯେମିତି ହେଲେ ବି ଜିନିଷକୁ କଭର୍ କରିବାର ଅଛି, ହେଲା। ଖାଲି ଥିଓରି ପଢ଼ିବେନି, ହେଲା, ଖାଲି ଥିଓରି ପଢ଼ିବେନି। ଏ ଖାଲି ଏକଦମ ରୋଟ୍ ଲର୍ଣ୍ଣିଂ ଘୋଷି ଦେଇକି ପଳେଇଲେ, ଦେଖିଲା ବେଳକୁ କୋଶ୍ଚିନ୍ ବେଳକୁ ଟିକେ ମୋଡ଼ି ଦେଇଛି କି କୋଶ୍ଚିନ୍ ଟିକେ ଚେଞ୍ଜ ହେଇଯାଇଛି, ସେଇଟା ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ୟାର କ'ଣ କଲା ଇଏ, ହେଲା। ପ୍ରପର୍ ଟାଇମ୍ ଦିଅନ୍ତୁ, ପ୍ରପର୍ ପ୍ରାକ୍ଟିସ୍ କରନ୍ତୁ, ହେଲା। ସବୁ ଜିନିଷ ଭଲସେ କରନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, PYQ try କରନ୍ତୁ। ଯଦି ଆପଣଙ୍କର PYQ କୋଶ୍ଚିନ୍ରେ 100+ କି 110+ ସ୍କୋର୍ ହେଇଛି ନା, ଆପଣ ଇଜିଲି ଏକ୍ଜାମ୍ କ୍ୱାଲିଫାଏ କରିଯିବେ।
ହେଲା, ଆଉ ସେଠି ଗୋଟେ ମୋଟିଭେସନ୍ ଆସେ କି ଯଦି ମୁଁ PYQ solve କରିକି ପାସ୍ ହେଇଯାଉଛି ନା, ତାହେଲେ ଇଏ ବି କିଛି ଅସୁବିଧା ନୁହେଁ, ମୁଁ ଆକୁ ପାସ୍ କରିଯିବି। ଆଉ ନେଗେଟିଭ୍ ମାର୍କିଂ କଥା ପିଲେ, ନୋ ନେଗେଟିଭ୍ ମାର୍କିଂ। ହେଲା, କିନ୍ତୁ ତା ମାନେ ନୁହେଁ ଯେ କି ମନ ଇଚ୍ଛା ମାରିବି। ପ୍ରପର୍ ଯେଉଁ ଗୋଲ୍ ଅଛି, ସେଇଟା ପ୍ରପର୍ ଗୋଲ୍ କରି, ଏମିତି ନୁହେଁ କି ବାହାରକୁ ଯାଉଛି, ଇଏ ଯାଉଛି। ତ ଗୋଟେ OMR sheet କାଢ଼ିକିନା ମୁଁ ଟେଲିଗ୍ରାମ ଲିଙ୍କରେ ଗୋଟେ ଦେଇଦେବି OMR ସିଟ୍ର। ସେ OMR ସିଟ୍ରୁ ଥରେ ପ୍ରାକ୍ଟିସ୍ କରିଦେବି କି ଯେମିତି ଗୋଲ୍ ବାହାରକୁ ନ ଯାଉ। କିନ୍ତୁ ନା ଠିକ୍ କୋଶ୍ଚିନ୍ କରୁଛନ୍ତି ଆଉ ଗୋଲ୍ ବାହାରକୁ ପଳାଉଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁ କୋଶ୍ଚିନ୍ କରୁଛନ୍ତି ନା, ସପୋଜ୍ 150ଟା କୋଶ୍ଚିନ୍ ଅଛି, ଆପଣ ଯଦି କିଛି କୋଶ୍ଚିନ୍ କରୁଛନ୍ତି, ସପୋଜ୍ 51ଟା ଗଲେ ନା, ଆପଣଙ୍କ OMR sheet ଏଇଟା, ଏଠି ପଏଣ୍ଟ ଅଛି, ତ ଏଠି କୋଶ୍ଚିନ୍ରେ ବି ଦେଖି କେଉଁଠି 51 ଲେଖା ହେଇଛି ଆଉ ସେଇ ସିଧାରେ କରିବେ। ଏମିତି ହୁଏ କି ସପୋଜ୍ 50 ନମ୍ବରଟା ପିଲା ଛାଡ଼ିଦେଲା, କିନ୍ତୁ OMR ତ କ'ଣ ଯାହାହେଲେ ଗୋଟେ ଛାଡ଼ିବାକୁ ପଡ଼ିବ, ତ ମୁଣ୍ଡରେ ସେ ଜିନିଷ ଷ୍ଟ୍ରାଇକ୍ କରିନି, କାରଣ ଆପଣ ପ୍ରାକ୍ଟିସ୍ କରିନାହାନ୍ତି ସେତିକି। ତ ଏଠି ସେ ଜିନିଷ ପ୍ରାକ୍ଟିସ୍ କରି ଯେଉଁ କୋଶ୍ଚିନ୍ ସେ ନମ୍ବରର ପଢ଼ି ତା ସାଇଡ଼ରେ ଗୋଲ ଗୋଲ ଦେଖି କିଛି ଭୁଲ ହେବନି। ବାକି ପିଲେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କି ସିଲାବସ୍କୁ କେମିତି କଭର୍ କରିବେ। ଦେଖ ପିଲେ, ମୁଁ ହେଉଛି ସାଇନ୍ସ ବ୍ୟାକଗ୍ରାଉଣ୍ଡର ଷ୍ଟୁଡ଼େଣ୍ଟ। ମୋର ହାଏଷ୍ଟ କ୍ୱାଲିଫିକେସନ୍ ହେଉଛି MSc in mathematics, ହେଲା, ଅଣ୍ଡର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ତ ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି ଆପଣଙ୍କର ଟୋଟାଲ୍ ଯେଉଁ ମ୍ୟାଥ୍ ଆଉ ସାଇନ୍ସ ଅଛି, ହେଲା, ତାକୁ ଫୁଲ୍ କଭର୍ କରିବାକୁ ଚେଷ୍ଟା କରିବି। ତ ଡେଲି ଯଦି ଆପଣ 1 ଆୱାର 2 ଆୱାର ଦେଉଛନ୍ତି, ନିହାତି କଭର୍ ହେଇଯିବ। ତାପରେ PYQ solve କରିବା, DPP, ଯାହା ବି ଯାହା ହେଇପାରିବ, ମୋ ଦ୍ୱାରା ପସିବୁଲ୍ ହେଇପାରିବ, ମୁଁ ଚେଷ୍ଟା କରିବି। ନିହାତି ଇଏ ଆପଣଙ୍କ ଏକ୍ଜାମ୍ରେ ହେଲ୍ପ କରିବ। ଓକେ ପିଲେ, ତ ଯେମିତି ଆମର ମୁଁ ଆପଣଙ୍କୁ ବୁଝେଇଲି କି ଫାଷ୍ଟ ଯେଉଁ 30 ଦିନ ଅଛି, ଆପଣ ମ୍ୟାଥ୍ ପଢ଼ନ୍ତୁ, ଠିକ୍ ଅଛି? ମ୍ୟାଥ୍ ଆଉ ସାଇନ୍ସକୁ 30 ଡେଜ୍ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପେଡ଼ାଗୋଜି ଆଉ ଲାଙ୍ଗୁଏଜ୍ ଅଛି, ପେଡ଼ାଗୋଜି ପ୍ଲସ୍ ଲାଙ୍ଗୁଏଜ୍ ଅଛି, ତାକୁ 30 ଡେଜ୍ ଦିଅନ୍ତୁ। କାହିଁକିନା ଟିକେ ଏରା କ'ଣ କି ଘୋଷା ପାଠ ତ ଭୁଲିଯିବେ। ହଁ, ନହେଲେ ହେଇପାରେ ଆଗ ପଢ଼ିକି ଆପଣ ଯଦି ରିଭିଜନ୍ କରିପାରିବେ ସବୁଦିନ, ତାହେଲେ ବି ବେଟର୍ ହେବ। ତାପରେ ଥାର୍ଡ଼ ଆସିବ ଆପଣଙ୍କର ମକ୍ କି PYQ, ଏସବୁ ଜିନିଷ ପ୍ରାକ୍ଟିସ୍ କରିବେ। ଦେଖିବେ, ଏକ୍ଜାମ୍ OTET ହେଉ, ଜେଟି ପାଇଁ ହେଉ, ଆପଣ ନିହାତି ହେଲ୍ପ କରିବ। ଓକେ ପିଲେ, ତ ଯଦି ଏତିକି ଯାଏଁ ଆପଣ ଭିଡ଼ିଓ ଦେଖିଲେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ସୋ that new ଭିଡ଼ିଓର ନୋଟିଫିକେସନ୍ ହେଉ କି ଯାହା ବି ଆସିଲା, ମୁଁ ଚ୍ୟାନେଲରେ ଅପଲୋଡ଼ କରିଥିବି, ଆପଣ ବି ଠିକ୍ ଜିନିଷ ପାଆନ୍ତୁ। କହିଲେ this is ମାନେ କେବେ ନିଜ ମାଇଣ୍ଡରେ ଭାବନ୍ତୁନି OTET ଗୋଟେ ହାର୍ଡ଼ ଏକ୍ଜାମ୍, ଠିକ୍ ଅଛି? ଯଦି ସ୍ମାର୍ଟ ପ୍ରିପାରେସନ୍ କରିବେ ନା, ଆଜିକାଲି ହାର୍ଡ଼ ୱାର୍କର ଆଉ ଜମାନା ଆଉ ନାହିଁ। ଯଦି ସ୍ମାର୍ଟ ପ୍ରିପାରେସନ୍ କରିବେ ନା, ସେଠି ଏକ୍ଜାମ୍ କ୍ଲିୟର୍ ହେଇଯିବ। ଆଉ ମୁଁ ଟପିକ୍ ୱାଇଜ୍ ଡିଟେଲ୍ ସିରିଜ୍ ଆଣିବି। ତ ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ କରିଦେବେ ଥରେ କି OTET 2026। Okay ପିଲେ, ବାକି ଲାଷ୍ଟ ଜିନିଷ ମନେ ରଖନ୍ତୁ, ସବୁ ଜିନିଷ ନିଜ ମାଇଣ୍ଡରେ ରଖିବେ ନା, ଲୋକଙ୍କୁ କେହି କହିବାକୁ ଦେବେନି କି ତୁ କରିପାରିବୁନି, ମୁଁ କରିକି ଦେଖେଇବି। ମାନେ ଗୋଟେ ଛୋଟିଆ କବିତା ମୁଁ ଲେଖିଛି କି ଭରିଦେବି ମୋ ରକ୍ତକୁ, ଭରିଦେବି ମୋ ରକ୍ତକୁ ଏ କଲମ ଶିଶିରେ, ଆଉ ଲେଖିଦେବି ମୋ ସ୍ୱର୍ଣ୍ଣିମ ଭବିଷ୍ୟତ। ଯୋଦ୍ଧା ମୁଁ ସେଇ ରଣଭୂମିର, କି ଯୋଦ୍ଧା ମୁଁ ରଣଭୂମିରେ, ଦେବି ମୁଁ ରଣହୁଙ୍କାର। ନିଜ କଲମକୁ ଖଡ଼ଗ କରି ଭେଦି ଦେବି ମୁଁ ସେ ପ୍ରଶ୍ନର ଗ୍ରନ୍ଥାଘର। ଧୈର୍ଯ୍ୟର ଭାରକୁ କାନ୍ଧରେ ଧରି ମୋ ସ୍ୱପ୍ନକୁ ମୁଁ କରିବି ଦିନେ ସାକାର। ତ ନିଜକୁ ପିଲା ଟାଇମ୍ ଦିଅନ୍ତୁ ସବୁଦିନ, 2 ଘଣ୍ଟା 3 ଘଣ୍ଟା ହଉ, OTET ହଉ, ଜେଟି ହଉ କି OST ହଉ କି ଯେକୌଣସି ଏନି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହୁଅନ୍ତି, ନିଜକୁ ଟାଇମ୍ ଦିଅନ୍ତୁ, ନିଜର ଏଫର୍ଟ କରନ୍ତୁ। ତୁମମାନେ ହାରି ଯାଇନ, ତୁମମାନେ ଟିକେ ଥକି ଯାଇଛ, ଟିକେ ସ୍ଲୋ ପଡ଼ିଯାଇଛ। ତ ନିଜର ଯେଉଁ ଛାତିରେ ଯେଉଁ ଅଗ୍ନି ଅଛି ନା, ତାକୁ ଜଳାଅ, ହେଲା। ଆଉ ଦୁନିଆକୁ ଦେଖେଇ ଦିଅ କି ମୁଁ ବି କିଛି କରିପାରିବି, ମୋ ଭିତରେ ସେ ଟ୍ୟାଲେଣ୍ଟ ଅଛି, ହେଲା। ଯେଉଁ ଅରୁଣିମା ସିହ୍ନାଙ୍କ ଷ୍ଟୋରି କି ମାନେ ଗୋଟେ ଯେଉଁ ଝିଅ ଟ୍ରେନରେ ଯାଉଥିଲା, ତାକୁ କିଛି ଦୁର୍ବୃତ୍ତ କହିଲେ ଟ୍ରେନରୁ ଧକ୍କା ହେଇଥିଲେ, ହେଲା। ବହୁତ ଟାଇମ୍ ପାଇଁ ସେ ଟ୍ରାକ୍ରେ ପଡ଼ି ରହିଲା, ଆଉ ଗୋଟେ ଅପୋଜିଟ୍ରୁ ଟ୍ରେନ୍ ଆସୁଥିଲା, ତାଙ୍କ ଗୋଡ଼ କଟିଗଲା। ମାନେ ଗୋଟେ ଭଲିବଲ୍ ପ୍ଲେୟାର ଆର୍ମି ସିଲେକ୍ସନ୍ ପାଇଁ ଯାଉଥିଲା, କିନ୍ତୁ ମାନେ କେତେ ଖରାପ ଜିନିଷ ହେଇଛି। କିନ୍ତୁ ତଥାପି ସେ ଗୋଟେ ମାନେ ଯେଉଁ ଆସ୍ଥେଟିକ୍ ଲେଗ୍ ଲଗେଇକିନା ଆମର ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ହେଲା। ସେମିତି ଗୋଟେ ଇନସିଡେଣ୍ଟ କେରୋଲି ନାଁ ଶୁଣିଥିବେ କି man with the only hand। ଆର୍ମିର ଗୋଟେ ଲୋକ ଥିଲା, ଗୋଟେ ଥର ଯାଇଥିଲା ଯୁଦ୍ଧରେ, ବମ୍ ପକଉ ପକଉକା, ଯେଉଁ ଗ୍ରେନେଡ଼ ପକଉ ପକଉକା ହାତରେ ଗ୍ରେନେଡ଼ ଫାଟିଗଲା। କିନ୍ତୁ ତା ଲକ୍ଷ୍ୟ ଥିଲା ସେ ଅଲମ୍ପିକରେ ଗୋଟେ ସୁଟିଂ ଚାମ୍ପିୟନ୍ ହେବ, ଅଲମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ପାଇବ। ତ ପିଲେ, ବହୁତ ଷ୍ଟ୍ରଗଲ୍ ଲାଇଫ୍ ନା, ମାନେ ମାନେ ଯୁଦ୍ଧର ଜୀବନ, ବିଦ୍ୟାର୍ଥୀ ଜୀବନ ନା ଏମିତି ନୁହେଁ କି ମାନେ ଆଜି ପଢ଼ୁଛି, କାଲି ଜବ୍ ହେଇଯିବ, ସକ୍ସେସ୍ ପାଇଯିବି। ଆପଣଙ୍କୁ ଲଢ଼ିବାକୁ ପଡ଼ିବ। କେବେ ନିଜ କଲମକୁ ହାତରେ ପକେଇ ଛାଡ଼ିବେନି। ସବୁବେଳେ କଲମକୁ ଧରିଥିବେ, ନିଜ ମାନେ ଭାଗ୍ୟକୁ ନିଜେ ଲେଖୁଥିବେ। ଆପଣ ଦେଖିବେ, ନିହାତି ଜିତିବେ। କେହି ଏମିତି ନାହାନ୍ତି ଯିଏ କହିବ କି ଭାଇ, ତୋ ଦ୍ୱାରା ହେବନି। ଯେତେବେଳେ ଆପଣ ନିଜକୁ ସେ ଜିନିଷଟା କହିବ ନା, that is, ଆପଣ କେହି ଭାବିବେନି କି ମୋ ଦ୍ୱାରା ହେଇପାରିବନି। ଯଦି 100ଟା ଲୋକ କରିପାରୁଛନ୍ତି, ସୁଜିତ ସାର୍ ତ କହୁଛନ୍ତି ତୋର ହେବ ନା, ତ ତୋର ହେବ ଭାଇ। ତୁ ପରିଶ୍ରମ କର, ନିଜର ଏଫର୍ଟ ଲଗା, କେମିତି ଅନ୍ୟମାନଙ୍କ ଠାରୁ ବେଟର୍ ହେଇପାରିବୁ। ଏଠି ଓଟିଇଟି ନା ଗୋଟେ ଏଲିଜିବିଲିଟି ଏକ୍ଜାମ୍ ନାହିଁ, ଏମିତି ନୁହଁ ଟପର୍ସ ଏକ୍ଜାମ୍। ତ କମ୍ପିଟିସନ୍ ତୋ ନିଜ ସହିତ, ଠିକ୍ ଅଛି? ତ ନିଜକୁ ଘଣ୍ଟେ ଲେଖା ବି ଦେଲେ, 90 ଦିନ ତୁ ନିଜକୁ 90 ଘଣ୍ଟା ଦେଲୁଣି, ତ ମାନେ କେତେ ଇମ୍ପ୍ରୁଭମେଣ୍ଟ ତୋର ହେଉଛି। ଭାଇ ବୋଲେ କିଛି ଡରିବାର ନାହିଁ। ଏ ଦୁନିଆ ତୁମର ହାତ ଛାଡ଼ିଦେବ ପଛେ, ସୁଜିତ ସାର୍ ତୁମ ହାତ ଧରିଥିବ, ହେଲା। ଆଉ କୁହନ୍ତି କି ଥରେ ପଢ଼େଇବି ଏମିତି କି ଜୀବନ ଶେଷ ଯାଏଁ ମନେ ଥିବ ସେମିତି। ନିଜ ଟିଚର୍ ଉପରେ ଟ୍ରଷ୍ଟ କରନ୍ତୁ ଆଉ ପଢ଼ନ୍ତୁ ପିଲେ। ଏ ଏଜୁକେସନ୍ ହିଁ ନା ତୁମକୁ ଅନ୍ୟଠାରୁ ଡିଫରେଣ୍ଟ ବନେଇବ। Thank you. Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ପାଇଁ। ନିହାତି ଆପଣଙ୍କ ଓଟିଇଟି ଜର୍ଣ୍ଣି ବହୁତ ଭଲ ରହିବ। Thank you so much.